ବର୍ତ୍ତମାନର ବଡ଼ ଖବର, ଆଇସିୟୁରୁ ବାହାରିଲେ ରିଷଭ ପନ୍ତ। ରିଷଭ ପନ୍ତଙ୍କ ଗୋଡ଼ ଫୁଲା ଯୋଗୁଁ ଏମ୍ଆର୍ଆଇରେ ବିଳମ୍ବ, ସ୍ପଷ୍ଟ ହୋଇନି ଆଘାତ ସମସ୍ୟା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ତାଙ୍କୁ ଆଇସିୟୁରୁ ବାହାର କରାଯାଇ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଡାକ୍ତରଖାନାରୁ ଘରକୁ ଯିବାକୁ ଅନୁମତି ମିଳିଯିବ ବୋଲି ଆଶା କରାଯାଉଛି। ମାତ୍ର ଦୁର୍ଘଟଣାରେ ଆଘାତ ପାଇଥିବା ଗୋଡ଼ର ଅସଲ ସମସ୍ୟା ସ୍ପଷ୍ଟ ହୋଇନାହିଁ। ଆଘାତ ସ୍ଥାନଗୁଡ଼ିକରେ ଯନ୍ତ୍ରଣା ଓ ଫୁଲା ରହିଥିବାରୁ ଏମ୍ଆର୍ଆଇ ସ୍କାନ୍ କରିପାରିନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଫୁଲା କମିଲେ ଗୋଡ଼ର ଏମ୍ଆର୍ଆଇ କରାଯିବ। ଦୁର୍ଘଟଣା ସମୟରେ ପନ୍ତଙ୍କ ଆଣ୍ଠୁ, ପାଦ, ଆଙ୍ଗୁଳିରେ ଆଘାତ ଲାଗିଥିଲା। ଆଣ୍ଠୁର ଦୁଇଟି ସ୍ଥାନରେ ଲିଗାମେଣ୍ଟ ଜନିତ ସମସ୍ୟା ରହିଥିବା ପ୍ରାଥମିକ ଚିକିତ୍ସାରୁ ଆଶଙ୍କା କରାଯାଉଛି। ଆଣ୍ଠୁର ଫୁଲା କମିନାହିଁ, ତେଣୁ ଏମ୍ଆର୍ଆଇ ହୋଇପାରିନାହିଁ। ଏମ୍ଆର୍ଆଇ ରିପୋର୍ଟ ମିଳିବା ପରେ ଆଘାତ ସ୍ଥାନରେ ଅସ୍ତ୍ରୋପଚାର ହେବ କି ନାହିଁ ସ୍ପଷ୍ଟ ଚିତ୍ର ମିଳିପାରିବ। ଆଇସିୟୁରୁ ବାହାରିବା ପରେ ମଧ୍ୟ ପନ୍ତ ଏପର୍ଯ୍ୟନ୍ତ ଚଟାଣରେ ଗୋଡ଼ ଲଗାଇ ନାହାନ୍ତି। ତେଣୁ ଯନ୍ତ୍ରଣାର ଗଭୀରତା ସ୍ପଷ୍ଟ ହୋଇନାହିଁ। ମାତ୍ର ଖୁବ୍ ଶୀଘ୍ର ଚାଲିବା ଆରମ୍ଭ କରିବେ ବୋଲି ବିସିସିଆଇ ଆଶା ବ୍ୟକ୍ତ କରିଛି। ପନ୍ତଙ୍କ ଚିକିତ୍ସାର ଅନୁଧ୍ୟାନ କରିବା ପାଇଁ ବିସିସିଆଇ ଏକ ଡାକ୍ତରୀ ଦଳ ଗଠନ କରିଛି। ଏହି ଡାକ୍ତରୀ ଦଳ ପନ୍ତ ଚିକିତ୍ସା ହେଉଥିବା ମାକ୍ସ ହସ୍ପିଟାଲର ଡାକ୍ତରଙ୍କ ସହ ନିୟମିତ ଯୋଗାଯୋଗରେ ରହିଛନ୍ତି।